ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ଜୁଲାଇ 2, ଗୁରୁବାର। ଆଜି ଦିନ ଭରି ବହୁତ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ସବୁ ଖବର ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିଛି। ବିଶେଷ ଭାବରେ ଓଡ଼ିଶା ସରକାରଙ୍କ ଦ୍ୱାରା କିଛି ନୂଆ ନିୟମ ଆଜିଠାରୁ ଲାଗୁ କରାଯାଉଛି ଏବଂ କିଛି ନିୟମରେ ପରିବର୍ତ୍ତନ କରାଯାଉଛି। ଏହା ସହିତ ଦେଶରେ ମଧ୍ୟ କିଛି ନୂଆ ନିୟମ ଲାଗୁ କରାଯାଉଛି। ଏହା ସହିତ ଦେଶ ବିଦେଶର ମଧ୍ୟ ପ୍ରମୁଖ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ଦିନର ଟିକନିକ୍ ଖବରକୁ ଜାଣିପାରିବେ। ତ ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଭିଡ଼ିଓ ଗୋଟେ ଲାଇକ୍ ରଖିବେ। ଏହା ସହିତ ଆପଣଙ୍କର ମତାମତ ଦେବା ପାଇଁ ଭୁଲିବେ ନାହିଁ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ବଢ଼ିଲା ଗ୍ୟାସ୍ ସିଲିଣ୍ଡରର ଦର। ସାଧାରଣ ଲୋକଙ୍କ ଉପରେ ପୁଣି ଥରେ ମହଙ୍ଗା ମାଡ଼। ପୁଣି ଥରେ ମହଙ୍ଗା ହୋଇଛି ଗ୍ୟାସ୍ ସିଲିଣ୍ଡରର ଦର। ଆଜି 4 ଟଙ୍କା 50 ପଇସା ରନ୍ଧନ ଗ୍ୟାସ୍ ସିଲିଣ୍ଡର ଦର ଉପରେ ବୃଦ୍ଧି ପାଇଛି। ଲଗାତାର ଦ୍ୱିତୀୟ ମାସ ଧରି ଏହି ଦର ବୃଦ୍ଧି ପାଇଛି। ଇଣ୍ଡିଆନ୍ ଅଏଲ୍ ବିନା ସବସିଡ଼ିର 14.2 କିଲୋର ସିଲିଣ୍ଡର ଆଜିଠାରୁ ଦିଲ୍ଲୀରେ ଏବଂ ମୁମ୍ବାଇରେ 594 ଟଙ୍କାରେ ମିଳିବ। ଦିଲ୍ଲୀରେ କେବଳ 1 ଟଙ୍କା ବୃଦ୍ଧି ପାଇଥିବା ବେଳେ ମୁମ୍ବାଇରେ 3 ଟଙ୍କା 50 ପଇସା ବୃଦ୍ଧି ପାଇଛି ଏବଂ କୋଲକାତାରେ ସିଲିଣ୍ଡର 4 ଟଙ୍କା 50 ପଇସା ବୃଦ୍ଧି ପାଇଛି। ଏହି ହିସାବରେ ଦିଲ୍ଲୀରେ ବର୍ତ୍ତମାନ 595 ଟଙ୍କାରେ ସିଲିଣ୍ଡର ମିଳୁଛି ଏବଂ କୋଲକାତାରେ 620 ଟଙ୍କାରେ ମିଳୁଛି। ତେବେ ସେହିପରି ଭୁବନେଶ୍ୱରରେ ଘରୋଇ ଗ୍ୟାସ୍ ସିଲିଣ୍ଡରର ଦାମ ମଧ୍ୟ ବଢ଼ିଛି। ବର୍ତ୍ତମାନ ଦାମ ସିଲିଣ୍ଡରର 621 ଟଙ୍କା 50 ପଇସା ରହିଛି, ଯାହାକି ପୂର୍ବରୁ 619 ଟଙ୍କା ରହିଥିଲା। ନମ୍ବର 2, ରାଜ୍ୟରେ ପୁଣି ବଢ଼ିଲା ବସ୍ ଭଡ଼ା। ରାଜ୍ୟରେ ବସ୍ ଭଡ଼ା ବଢ଼ାଇଛନ୍ତି ରାଜ୍ୟ ସରକାର। ସାଧାରଣ ଓ ଏକ୍ସପ୍ରେସ୍ ବସ୍ ଭଡ଼ା 2 ପଇସା ଲେଖା ବୃଦ୍ଧି ପାଇଥିବା ବେଳେ ଡିଲକ୍ସ ଓ ଏସି ଡିଲକ୍ସ ବସ୍ ଭଡ଼ା 4 ପଇସା ଲେଖା ବଢ଼ିଛି। ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ସମ୍ପାଦକ ଦେବେନ୍ଦ୍ର ସାହୁ ଏନେଇ ସୂଚନା ଦେଇଛନ୍ତି। ବସ୍ ଭଡ଼ା ବୃଦ୍ଧି ପରେ ଅର୍ଡିନାରୀ ବସ୍ ଭଡ଼ା କିଲୋମିଟର ପିଛା 70ରୁ 72 ପଇସାକୁ ବୃଦ୍ଧି ପାଇଛି। ସେହିପରି ଏକ୍ସପ୍ରେସ୍ ବସ୍ ଭଡ଼ା 73ରୁ 75 ପଇସାକୁ ବୃଦ୍ଧି ପାଇଛି। ଡିଲକ୍ସ ବସ୍ ଭଡ଼ା ପୂର୍ବରୁ 1 ଟଙ୍କା 1 ପଇସା ରହିଥିବା ବେଳେ ବର୍ତ୍ତମାନ 1 ଟଙ୍କା 5 ପଇସାକୁ ବୃଦ୍ଧି ପାଇଛି। ସେହିପରି ଏସି ଡିଲକ୍ସ ଭଡ଼ା 1 ଟଙ୍କା 23 ପଇସା ରହିଥିବା ବେଳେ ବର୍ତ୍ତମାନ 1 ଟଙ୍କା 27 ପଇସାକୁ ବୃଦ୍ଧି ପାଇଛି। ଲଗାତାର ପେଟ୍ରୋଲ ଏବଂ ଡିଜେଲ ଦର ବଢ଼ି ଚାଲୁଛି। ତେଣୁ ବୁଧବାର ଦିନ ରାଜ୍ୟ ସରକାର ବସ୍ ଭଡ଼ା ବଢ଼ାଇଛନ୍ତି। ନମ୍ବର 3, ବାତିଲ ହେଲା ଯୁକ୍ତ ଦୁଇର ବାକି ଥିବା ପରୀକ୍ଷା। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟରେ ଯୁକ୍ତ ଦୁଇର ବାକି ଥିବା ପରୀକ୍ଷାକୁ ବାତିଲ କରିଛନ୍ତି ରାଜ୍ୟ ସରକାର। ରାଜ୍ୟରେ ମାର୍ଚ୍ଚ 23ରୁ 28 ମଧ୍ୟରେ ହେବାକୁ ଥିବା ଯୁକ୍ତ ଦୁଇ ପରୀକ୍ଷାକୁ ବାତିଲ କରାଯାଇଥିଲା। ଯୁକ୍ତ ଦୁଇର କଳା, ବାଣିଜ୍ୟ ଏବଂ ବିଜ୍ଞାନରେ ବାକି ଥିବା ସମସ୍ତ ପରୀକ୍ଷାକୁ ବାତିଲ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ବାତିଲ ପରେ ସିବିଏସ୍ଇ ଢାଞ୍ଚାରେ ମୂଲ୍ୟାୟନ କରାଯିବ ପରୀକ୍ଷାର୍ଥୀମାନଙ୍କର। ଥିଓରି ପେପରକୁ ଦେଖି ମାର୍କ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ଯେଉଁମାନେ ପାଞ୍ଚଟି ପେପରରେ ପରୀକ୍ଷା ଦେଇଥିବେ, ସେମାନଙ୍କର ବେଷ୍ଟ ତିନୋଟି ପେପର ଦେଖି ମୂଲ୍ୟାୟନ ଦିଆଯିବ। ଯେଉଁମାନେ ତିନୋଟି ପେପରରେ ପରୀକ୍ଷା ଦେଇଥିବେ, ସେମାନଙ୍କର ବେଷ୍ଟ ଦୁଇଟି ପେପରକୁ ଦେଖି ମାର୍କ ଦିଆଯିବ ବୋଲି ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ଅନ୍ୟପଟେ କମ୍ପାଟେବଲ ପରୀକ୍ଷାର୍ଥୀ ପୂର୍ବ ପରୀକ୍ଷାର ବେଷ୍ଟ ଅଫ୍ 2, 3, 4 ଆଧାରରେ ମୂଲ୍ୟାୟନ ଦିଆଯିବ। ଯେଉଁମାନେ ପରୀକ୍ଷା ଦେଇସାରିଛନ୍ତି, ସେମାନଙ୍କର ଖାତା ଦେଖାଯାଇ ସେମାନଙ୍କୁ ମାର୍କ ମିଳିବ। ସିବିଏସ୍ଇ ଗାଇଡଲାଇନ୍ ଭଳି ମୂଲ୍ୟାୟନରେ ଯେଉଁ ଛାତ୍ରଛାତ୍ରୀମାନେ ଅସନ୍ତୁଷ୍ଟ ହେବେ, ସେମାନେ ପୁନର୍ବାର ପରୀକ୍ଷା ଦେଇପାରିବେ, କିନ୍ତୁ କରୋନା ସଂକ୍ରମଣ ଠିକ୍ ହେବା ପରେ। ରାଜ୍ୟରେ ଏବେ କରୋନା କାରଣରୁ ଖାତା ଦେଖା ବାଧାପ୍ରାପ୍ତ ହୋଇଛି। କିନ୍ତୁ ସବୁ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ରାଜ୍ୟ ସରକାର ଛାତ୍ରଛାତ୍ରୀମାନଙ୍କର ମୂଲ୍ୟାୟନ କରିବା ପାଇଁ ଚେଷ୍ଟା କରୁଛନ୍ତି ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ନମ୍ବର 4, ବିନା ଅନୁମତିରେ ବାହାଘର କଲେ ବନ୍ଧା ହେବେ ପୁରୋହିତ। ବିନା ଅନୁମତିରେ ବିବାହ ଉତ୍ସବ କାର୍ଯ୍ୟରେ ଯୋଗ ଦେଲେ ବନ୍ଧା ହେବେ ପୁରୋହିତ। କେବଳ ସେତିକି ନୁହେଁ, ତାଙ୍କ ନାଁରେ ମଧ୍ୟ ମାମଲା ରୁଜୁ କରାଯିବ। ଏ ନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଗଞ୍ଜାମ ଜିଲ୍ଲା ପ୍ରଶାସନ। ସେ କହିଛନ୍ତି, ସବ୍ ଡିଭିଜନାଲ ମାଜିଷ୍ଟ୍ରେଟଙ୍କ ଠାରୁ ଅନୁମତି ନେବା ପରେ ବିବାହ ଉତ୍ସବ କରାଯାଇପାରିବ। ପୁଣି ତାଙ୍କୁ ଅଳ୍ପ ସଂଖ୍ୟକ ଅତିଥିଙ୍କ ଉପସ୍ଥିତି, ତା ସହିତ କୋଭିଡ ଗାଇଡଲାଇନ୍ ପାଳନ କରି ବିବାହ ଉତ୍ସବ ପାଳନ କରିବେ। ଯଦି ଏହାର କେହି ଖିଲାପ କରନ୍ତି, ତେବେ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏପରିକି ବିବାହ କାର୍ଯ୍ୟ ସମ୍ପାଦନ କରୁଥିବା ବ୍ରାହ୍ମଣ ଏବଂ ପୁରୋହିତଙ୍କ ବିରୁଦ୍ଧରେ ମଧ୍ୟ ମାମଲା ରୁଜୁ କରାଯିବ ଏବଂ ଏଫଆଇଆର ମଧ୍ୟ ଦାୟର ହେବ। ସୂଚନାଯୋଗ୍ୟ, ରାଜ୍ୟରେ ଦିନକୁ ଦିନ କରୋନା ସଂକ୍ରମଣ ସଂଖ୍ୟା ବଢ଼ି ଚାଲିଛି। ଏହାକୁ ଦୃଷ୍ଟିରେ ରଖି ଲକଡାଉନ ଲାଗୁ କରାଯାଇଛି। ଏହି ସମୟରେ ବିବାହ କାର୍ଯ୍ୟକୁ ଅନୁମତି ମିଳିଥିଲେ ମଧ୍ୟ ସଂକ୍ରମଣକୁ ଏଡ଼ାଇବା ପାଇଁ ଅଧିକ ସଂଖ୍ୟକ ଅତିଥିଙ୍କ ନିମନ୍ତ୍ରଣ ଉପରେ ରୋକ ଲଗାଯାଇଛି। ନମ୍ବର 5, ନବରଙ୍ଗପୁର ଜିଲ୍ଲାରେ ନୂଆ ନିୟମ।
ପ୍ରତି ଶନିବାର ଏବଂ ରବିବାର ଦିନ ସମ୍ପୂର୍ଣ୍ଣ ସଟ୍ଡାଉନ୍ ରହିବ ନବରଙ୍ଗପୁର ଜିଲ୍ଲା। କରୋନା ସଂକ୍ରମଣକୁ ଦେଖି ଜିଲ୍ଲା ପ୍ରଶାସନ ଏହି ନିଷ୍ପତ୍ତି ନେଇଛି। ଏହି ମହାମାରୀକୁ ରୋକିବା ପାଇଁ ପ୍ରତି ଶନିବାର ଏବଂ ରବିବାର ଦିନ ନବରଙ୍ଗପୁର ଜିଲ୍ଲାକୁ ସମ୍ପୂର୍ଣ୍ଣ ସଟ୍ଡାଉନ୍ ଘୋଷଣା କରାଯାଇଛି। ଜୁଲାଇ ମାସ 31 ତାରିଖ ପର୍ଯ୍ୟନ୍ତ ଏହି ସଟ୍ଡାଉନ୍ କାର୍ଯ୍ୟକାରୀ ହେବ। ପ୍ରତିଦିନ ସକାଳ 7ଟାରୁ 2ଟା ଯାଏ ଦୋକାନ ଖୋଲା ରହିବ। ଦୋକାନ ବଜାରରେ କୌଣସି ସ୍ଥାନରେ 7ରୁ ଅଧିକ ଲୋକ ଏକାଠି ହେବା ପାଇଁ ବାରଣ କରାଯାଇଛି। ନବରଙ୍ଗପୁର ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 41 ଏବଂ ଏମାନଙ୍କ ମଧ୍ୟରୁ 15 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ଆକ୍ଟିଭ କେସ୍ ରହିଛି ନବରଙ୍ଗପୁରରେ 26 ମାତ୍ର। କିନ୍ତୁ ନବରଙ୍ଗପୁର ଜିଲ୍ଲା ପ୍ରଶାସନ ତରଫରୁ ଏହି ନୂଆ ନିୟମ ଲାଗୁ କରାଯାଇଛି। ଏଣିକି ଶନିବାର ଏବଂ ରବିବାର ଦିନ ଜିଲ୍ଲା ସମ୍ପୂର୍ଣ୍ଣ ସଟ୍ଡାଉନ୍ ଘୋଷଣା କରାଯାଇଛି। ନମ୍ବର 6, ଯାଜପୁରରେ କଠୋର ହେଲା କଟକଣା। କରୋନା ସ୍ଥିତିକୁ ନେଇ ଯାଜପୁର ଜିଲ୍ଲାରେ କଠୋର ହେଲା କଟକଣା। ଏଣିକି ସକାଳ 6ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ଖୋଲା ରହିବ ଦୋକାନ ବଜାର। କିନ୍ତୁ ଔଷଧ ଦୋକାନ ଗୁଡ଼ିକ ସମ୍ପୂର୍ଣ୍ଣ ଖୋଲା ରହିପାରିବ ଦିନସାରା। କର୍ଫ୍ୟୁ ସମୟରେ ବାହାର ବୁଲୁଥିବା ଅମାନିଆଙ୍କ ଉପରେ ଫାଇନ୍ ଆକାରରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ ପକ୍ଷରୁ ସୂଚନା ଦିଆଯାଇଛି। ଅଯଥା ଚାଲି ଚାଲି କିମ୍ବା ସାଇକେଲରେ ବୁଲିଲେ ପ୍ରଥମ ଥର 200 ଟଙ୍କା, ପରେ 500 ଟଙ୍କା ଜୋରିମାନା ଦେବା ପାଇଁ ପଡ଼ିବ। ବାଇକରେ ଗଲେ ପ୍ରଥମ ଥର 500 ଏବଂ ପରେ 1000 ଟଙ୍କା ଜୋରିମାନା ଦେବା ପାଇଁ ପଡ଼ିବ। ଆଉ କାରରେ ବୁଲୁଥିଲେ ପ୍ରଥମ ଦଫାରେ 1000 ଟଙ୍କା ଦଣ୍ଡ ମିଳିବ ବୋଲି ଜିଲ୍ଲାପାଳ ପକ୍ଷରୁ ସୂଚନା ଦିଆଯାଇଛି। ସେହିଭଳି ବିନା ମାସ୍କରେ ବାହାରେ ବୁଲୁଥିଲେ ପ୍ରଥମେ 500 ଟଙ୍କା, ଦ୍ୱିତୀୟ ଥର ଧରାହେଲେ 1000 ଟଙ୍କା ଦଣ୍ଡ ଗଣିବେ। ସେହିଭଳି ପାନ ଛେପ ହରିକା ବାହାରେ ପକାଇଲେ ପ୍ରଥମ ଦଫାରେ 500 ଟଙ୍କା ଏବଂ ଦ୍ୱିତୀୟ ଥରରେ 1000 ଟଙ୍କା ଦେବା ପାଇଁ ପଡ଼ିବ। ଦୋକାନ ଏବଂ ବାଣିଜ୍ୟ ପ୍ରତିଷ୍ଠାନରେ ସାମାଜିକ ଦୂରତା ପାଳନ ନିୟମ ନ କଲେ 500 ଟଙ୍କା ଏବଂ ପରେ 1000 ଟଙ୍କା ଜୋରିମାନା ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ତେବେ ଯାଜପୁର ଜିଲ୍ଲାରେ 3 ଦିନ ମଧ୍ୟରେ 100ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ନମ୍ବର 7, ସଟ୍ଡାଉନ୍ ହେବ ମାଲକାନଗିରି ଜିଲ୍ଲା। ମାଲକାନଗିରି ଜିଲ୍ଲାକୁ ସମ୍ପୂର୍ଣ୍ଣ ସଟ୍ଡାଉନ୍ କରାଯିବ। ମାଲକାନଗିରି ଜିଲ୍ଲାରେ କରୋନା ସଂକ୍ରମିତଙ୍କ ସଂଖ୍ୟା ହୁ ହୁ ହୋଇ ବଢ଼ି ଚାଲିଛି। କାଲି ଗୋଟିଏ ଦିନରେ 10 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ ମଧ୍ୟ ଏମାନଙ୍କ ମଧ୍ୟରୁ ଗୋଟିଏ ସଂକ୍ରମିତ ସ୍ଥାନୀୟ ମାମଲା ରହିଛି। ତେଣୁ ଜିଲ୍ଲା ପ୍ରଶାସନ ନୂଆ ନିଷ୍ପତ୍ତି ନେଇଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଜିଲ୍ଲାର କିଛି ଅଞ୍ଚଳକୁ ସଟ୍ଡାଉନ୍ କରାଯାଇଥିବା ବେଳେ ଆସନ୍ତା 3 ତାରିଖ ଏବଂ 4 ତାରିଖ ଦିନ ମାଲକାନଗିରି ଜିଲ୍ଲାକୁ ସମ୍ପୂର୍ଣ୍ଣ ସଟ୍ଡାଉନ୍ କରିଦିଆଯିବ ବୋଲି ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛନ୍ତି। ସୂଚନା ଥାଉକି, ମାଲକାନଗିରି ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 106 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଏମାନଙ୍କ ମଧ୍ୟରୁ 52 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଅନ୍ୟପଟେ 54 ଜଣ ଆକ୍ରାନ୍ତ ଏବେ ବି ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ନମ୍ବର 8, ବିଜେଡ଼ିରେ ସାଙ୍ଗଠନିକ ଅଦଳ ବଦଳ। କାଲି ବିଜେଡ଼ିରେ ସାଙ୍ଗଠନିକ ଅଦଳ ବଦଳ କରାଯାଇଛି। 8 ଜଣ ବରିଷ୍ଠଙ୍କୁ ଉପସଭାପତି ଏବଂ 9 ଜଣଙ୍କୁ ଉପସଭାପତି ନିଯୁକ୍ତି ଦେଇଛନ୍ତି ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ। ଆସିଲା ବିଜେଡ଼ି ପଦାଧିକାରୀ ତାଲିକା। ବିଜେଡ଼ିର 8 ଜଣ ବରିଷ୍ଠ ନେତାଙ୍କୁ ଉପସଭାପତି ନିଯୁକ୍ତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 9 ଜଣଙ୍କୁ ଉପସଭାପତିଙ୍କୁ ମଧ୍ୟ ଦାୟିତ୍ୱ ବଣ୍ଟନ କରିଛନ୍ତି ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ। ଅନଙ୍ଗ ଉଦୟ ସିଂଦେଓ, ପ୍ରସନ୍ନ ଆଚାର୍ଯ୍ୟ, ବିମ୍ବାଧର କୁଆଁର, ପ୍ରସନ୍ନ ପାଟଶାଣୀ, ପ୍ରଫୁଲ୍ଲ ସାମଲ, ଅନନ୍ତ ଦାସ, ବିଜୟଶ୍ରୀ ରାଉତରାୟ, ଲାଲବିହାରୀ ହିମିରିକାଙ୍କୁ ମଧ୍ୟ ବରିଷ୍ଠ ଉପସଭାପତି ଦାୟିତ୍ୱ ମିଳିଛି। ଉପସଭାପତି ଦାୟିତ୍ୱ ମିଳିଛି ମଙ୍ଗଳା କିଷାନ, ସୌମ୍ୟରଞ୍ଜନ ପଟ୍ଟନାୟକ, ଦେବୀ ପ୍ରସାଦ ମିଶ୍ର, ବିକ୍ରମ କେଶରୀ ଆରୁଖ, ଉଷା ଦେବୀ, ପ୍ରମିଳା ମଲ୍ଲିକ, ବଦ୍ରିନାରାୟଣ ପାତ୍ର, ପ୍ରଦୀପ କୁମାର ଆମାତ, ପଦ୍ମନାଭ ବେହେରା। ସେହିପରି ମୁଖ୍ୟ କାର୍ଯ୍ୟାଳୟର ସମ୍ପାଦକଙ୍କୁ ମଧ୍ୟ ଦାୟିତ୍ୱ ମିଳିଛି। ଏହି ସମ୍ପାଦକ ହୋଇଛନ୍ତି ସଞ୍ଜୟ ଦାସ ବର୍ମା। ନମ୍ବର 9, ଇ ଅଫିସ ଆରମ୍ଭ କଲା ଗଞ୍ଜାମ ଜିଲ୍ଲା ପୋଲିସ। କୋଭିଡର ମୁକାବିଲା କରିବା ପାଇଁ ଏଣିକି ପୋଲିସକୁ ଆହୁରି କଡ଼ା ପଦକ୍ଷେପ ନେବା ପାଇଁ ପଡ଼ିବ। ବୁଧବାର ଦିନ ଏକ ସାମ୍ବାଦିକ ସମ୍ମିଳନୀରେ ଏମିତି ସୂଚନା ଦେଇଛନ୍ତି ଗଞ୍ଜାମ ଜିଲ୍ଲାର ଏସ୍ପି ବ୍ରିଜେଶ କୁମାର ରାୟ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ କରୋନା ଯୋଦ୍ଧା ରୂପରେ କାମ କରୁଥିବା ପୋଲିସ କର୍ମଚାରୀ ଓ ଅଧିକାରୀମାନଙ୍କ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ପଦକ୍ଷେପ ନିଆଯିବ। ଏହା ସହ ସାଧାରଣ ଲୋକ ଯେପରି ସରକାରଙ୍କ ସମସ୍ତ ଗାଇଡ଼ଲାଇନ୍ ପାଳନ କରିବେ, ତାକୁ ମଧ୍ୟ ସୁନିଶ୍ଚିତ କରିବା ପାଇଁ ପୋଲିସ ଟିମ୍କୁ ସମ୍ପୂର୍ଣ୍ଣ କ୍ରିୟାଶୀଳ ହୋଇ କାର୍ଯ୍ୟ କରିବେ ବୋଲି ସେ କହିଛନ୍ତି। ତେବେ ଗଞ୍ଜାମ ଜିଲ୍ଲା ପୋଲିସ ପକ୍ଷରୁ ବୁଧବାର ଦିନ ଇ ଅଫିସର ଶୁଭାରମ୍ଭ କରାଯାଇଛି। ଏହା ଫଳରେ ସାଧାରଣ ଲୋକଙ୍କୁ ଖୁବ୍ ଶୀଘ୍ର ଉତ୍ତମ ସେବା ମିଳିପାରିବ ବୋଲି ଜିଲ୍ଲାପାଳ କହିଛନ୍ତି। ନମ୍ବର 10, ସରିଲା ବାହୁଡ଼ା ଯାତ୍ରା, ଆଜି ହେବ ସୁନାବେଶ। ଶ୍ରୀମନ୍ଦିରର ସିଂହଦ୍ୱାର ସମ୍ମୁଖରେ ପ୍ରଭୁ ବଳଦେବଙ୍କର ତାଳଧ୍ୱଜ ଏବଂ ଦେବୀ ସୁଭଦ୍ରା ମାଙ୍କର ଦର୍ପଦଳନ ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ନନ୍ଦିଘୋଷ ପହଞ୍ଚିବା ପରେ ପବିତ୍ର ବାହୁଡ଼ା ଯାତ୍ରା ଶେଷ ହୋଇଛି। ଶ୍ରୀଜୀଉମାନଙ୍କର 9 ଦିନର ଲୀଳାଖେଳା ଶେଷ ହୋଇ ଜନ୍ମବେଦୀକୁ ଫେରି ଆସିଛନ୍ତି ମହାପ୍ରଭୁ। ତେବେ କାଲି 4ଟା 35ରେ ତିନି ଠାକୁରଙ୍କ ରଥ ସିଂହଦ୍ୱାର ସମ୍ମୁଖରେ ଲାଗିଥିଲା। ତେବେ କୋଭିଡ ଗାଇଡଲାଇନକୁ ଦୃଷ୍ଟିରେ ରଖି ଆଜି ଶ୍ରୀଜୀଉମାନଙ୍କର ରଥ ଉପରେ ସୁନାବେଶ କରାଯିବ। ବଳଭଦ୍ର, ସୁଭଦ୍ରା ଓ ଜଗନ୍ନାଥଙ୍କ ସୁନାବେଶ ଆଜି ଦର୍ଶନ କରିପାରିବେ ଭକ୍ତ। ଶ୍ରୀଜୀଉମାନଙ୍କର ବହୁ ପ୍ରତୀକ୍ଷିତ ରଥ ଉପରେ ସୁନାବେଶ ଆଜି ଅପରାହ୍ନ 4ଟାରେ ଆରମ୍ଭ ହୋଇ ରାତି 11ଟା ଯାଏ ଜାରି ରହିବ ଏବଂ ଶୁକ୍ରବାର ଦିନ ଅଧରପଣା ନୀତି ସମ୍ପନ୍ନ ହେବ ଏବଂ ଆସନ୍ତା 4 ତାରିଖ ଦିନ ମହାପ୍ରଭୁ ନୀଳାଦ୍ରି ବିଜେ କରିବେ। ନମ୍ବର 11, ରାଜ୍ୟର କରୋନା ଖବର। ରାଜ୍ୟରେ ପୁଣି ଗୋଟିଏ ଦିନରେ 251 ଜଣ କରୋନା ଆକ୍ରାନ୍ତ ଚିହ୍ନଟ, 164 ଜଣ ଆକ୍ରାନ୍ତ ସୁସ୍ଥ ଏବଂ ଜଣଙ୍କର ମୃତ୍ୟୁ। ରାଜ୍ୟ ପାଇଁ ଏକ ଭଲ ଖବର। ରାଜ୍ୟରେ ପୁଣି 164 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଥିମଧ୍ୟରୁ ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 48 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ତେବେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ଏହି ସୁସ୍ଥ ସଂଖ୍ୟାକୁ ମିଶାଇ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 5353 ଜଣ ଆକ୍ରାନ୍ତ ସୁସ୍ଥ ହୋଇ ବର୍ତ୍ତମାନ ସୁଦ୍ଧା ଘରକୁ ଫେରିଲେଣି। ତେବେ ରାଜ୍ୟରେ ପୁଣି ଜଣଙ୍କର ଜୀବନ ଯାଇଛି କରୋନା ଭାଇରସରେ। କରୋନା ନେଲା ପୁଣି ଜଣଙ୍କର ଜୀବନ। ରାଜ୍ୟରେ ବଢ଼ି ଚାଲିଛି କରୋନା ଜନିତ ମୃତ୍ୟୁ ସଂଖ୍ୟା। ପୁଣି ଜଣେ କାଲି ମୃତ୍ୟୁବରଣ କରିଛନ୍ତି। ସୂଚନା ଅନୁସାରେ ଗଞ୍ଜାମ ଜିଲ୍ଲାର 52 ବର୍ଷୀୟ ବ୍ୟକ୍ତି ଜଣେ କରୋନାରେ ମୃତ୍ୟୁବରଣ କରିଛନ୍ତି। ସେ ଅନ୍ୟାନ୍ୟ ରୋଗରେ ମଧ୍ୟ ପୀଡ଼ିତ ଥିବା ଡାକ୍ତର ସୂଚନା ଦେଇଛନ୍ତି। ତେବେ ଏହାକୁ ମିଶାଇ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 26କୁ ବୃଦ୍ଧି ପାଇଲା। ଅନ୍ୟପଟେ ରାଜ୍ୟରେ ପୁଣି 19 ଜିଲ୍ଲାରୁ 251 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 208 ଜଣ ସଙ୍ଗରୋଧ ଗୃହରେ ଥିବାବେଳେ ବାକି 43 ଜଣ ସ୍ଥାନୀୟ ସଂକ୍ରମିତ ବୋଲି ଜଣାପଡ଼ିଛନ୍ତି। ତେବେ ଏହି ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 7316କୁ ବୃଦ୍ଧି ପାଇଲା ଆକ୍ରାନ୍ତଙ୍କ ସଂଖ୍ୟା। ତେବେ ଏହି ଆକ୍ରାନ୍ତଙ୍କ ମଧ୍ୟରୁ ପୁଣି ଥରେ ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 102 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 12, 2 ଦିନ ପାଇଁ ବନ୍ଦ ହେଲା ବିଡିଏ ଅଫିସ। ଭୁବନେଶ୍ୱରର ଉନ୍ନୟନ ନିଗମ ବା ବିଡିଏ ଅଫିସକୁ ସିଲ୍ କରାଯାଇ ନାହିଁ। କିଛି ଗଣମାଧ୍ୟମରେ ବିଡିଏ ଅଫିସ ସିଲ୍ ହୋଇଥିବା ଖବର ପ୍ରକାଶ ପାଇବା ପରେ ଏହାକୁ ଖଣ୍ଡନ କରିଛନ୍ତି ବିଡିଏ ଉପାଧ୍ୟକ୍ଷ ବା ବିଏମ୍ସି କମିଶନର ପ୍ରେମଚାନ୍ଦ ଚୌଧୁରୀ। ତେବେ କାଲି ଏବଂ ଆଜି 2 ଦିନ ଧରି ବିଡିଏ ଅଫିସକୁ ବନ୍ଦ ରଖାଯାଇଛି ବୋଲି ବିଡିଏ କମିଶନର ସୂଚନା ଦେଇଛନ୍ତି। ସେ କହିଛନ୍ତି, ଏହି ଦିନମାନଙ୍କରେ କର୍ମଚାରୀମାନେ ୱାର୍କ ଫ୍ରମ୍ ହୋମ୍ କରୁଛନ୍ତି। 5 ଦିନ ଆଗରୁ ବିଡିଏର ଜଣେ ଇଞ୍ଜିନିୟର ବିଭାଗର ଜଣେ କର୍ମଚାରୀ କରୋନାରେ ଆକ୍ରାନ୍ତ ହୋଇଥିଲେ। ନମ୍ବର 13, ପୂର୍ବତନ ଆଇଆଇସି ଆନନ୍ଦ ମାଝୀ ଗିରଫ। ଗିରଫ ହେଲେ ବୀରମିତ୍ରପୁରର ପୂର୍ବତନ ଆଇଆଇସି ଆନନ୍ଦ ମାଝୀ। ଆନନ୍ଦଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚର ଏକ ସ୍ୱତନ୍ତ୍ର ଟିମ୍। ଅନୁଗୁଳ ଜିଲ୍ଲା ପାଲଲହଡ଼ା ଥାନା ଅଞ୍ଚଳରୁ ଗିରଫ କରାଯାଇଥିବା ସୂଚନା ଦେଇଛନ୍ତି ପୋଲିସ ଡିଜି ଅଭୟ। କାଲି ସକାଳେ ଆନନ୍ଦଙ୍କୁ ବହିଷ୍କାର କରିଥିଲେ ପୋଲିସ ଡିଜି। ଏବେ ଆନନ୍ଦଙ୍କୁ କୋର୍ଟରେ ହାଜର କରାଯିବ ବୋଲି ସୂଚନା ମିଳିଛି। ସୂଚନା ଅନୁସାରେ ବୀରମିତ୍ରପୁରର ନାବାଳିକାକୁ ଦୁଷ୍କର୍ମ ଏବଂ ଗର୍ଭପାତ କରାଇବା ଘଟଣାରେ ଆନନ୍ଦ ମାଝୀ ସମ୍ପୃକ୍ତ ଥିବା ଜଣାପଡ଼ିଥିଲା। ନମ୍ବର 14, ସିଲ୍ ହେଲା ବୁର୍ଲା ମେଡିକାଲ। ସିଲ୍ ହେଲା ବୁର୍ଲା ବୀର ସୁରେନ୍ଦ୍ର ସାଏ ମେଡିକାଲ କଲେଜ। ଆସନ୍ତା 4 ତାରିଖ ପର୍ଯ୍ୟନ୍ତ ଏହାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ ରଖାଯାଇଛି। ଅଧ୍ୟାପିକା କରୋନାରେ ଆକ୍ରାନ୍ତ ଚିହ୍ନଟ ହେବା ପରେ ଏଭଳି ପଦକ୍ଷେପ ନିଆଯାଇଛି। ଗତକାଲି ଅଧ୍ୟାପିକାଙ୍କର ସ୍ୱାମୀ କରୋନାରେ ମୃତ୍ୟୁବରଣ କରିଥିଲେ। ଅଧ୍ୟାପିକାଙ୍କ ସଂସ୍ପର୍ଶରେ ଆସିଥିବା ସମସ୍ତଙ୍କୁ କ୍ୱାରେଣ୍ଟାଇନରେ ପଠାଯାଇଛି। ଭିସୁଟର ସବୁ ବିଭାଗର କାର୍ଯ୍ୟାଳୟକୁ 3 ଦିନ ପାଇଁ ବନ୍ଦ କରାଯାଇଛି। ନମ୍ବର 15, କରୋନା ପାଇଁ ଶବକୁ ମିଳିଲା ନାହିଁ କାନ୍ଧ। କରୋନା ଭୟ ମରିଗଲା ମାନବିକତା। ଶବକୁ ମିଳିଲା ନାହିଁ କାନ୍ଧ। ଆମ୍ବୁଲାନ୍ସରୁ ଶବକୁ ଘୋଷାଡ଼ି ଘୋଷାଡ଼ି ନେଲେ ସମ୍ପର୍କୀୟ। ମୃତ୍ୟୁ ପରେ କରୋନା ଭୟରେ ପାଖ ମାଡ଼ିଲେ ନାହିଁ ଗାଁ ଲୋକ। ଏଭଳି ଏକ ହୃଦୟ ବିଦାରକ ଚିତ୍ର ଦେଖିବା ପାଇଁ ମିଳିଛି ଗଞ୍ଜାମ ଜିଲ୍ଲାର କବିସୂର୍ଯ୍ୟନଗରରେ। କବିସୂର୍ଯ୍ୟନଗରର ଖରଡ଼ା ସାହିର ଜଣେ ଯୁବକ 10 ଦିନ ହେଲା ଜ୍ୱରରେ ପୀଡ଼ିତ ଥିଲେ। ଏହାପରେ ଆମ୍ବୁଲାନ୍ସ ଯୋଗେ ତାଙ୍କୁ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଉଥିଲା। ତେବେ ଆମ୍ବୁଲାନ୍ସ ଭିତରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ଏହାପରେ ଶବକୁ ଫେରାଇ ଅଣାଯାଇଥିଲା। ହେଲେ କରୋନା ଭୟରେ କେହି ଶବ ପାଖ ମାଡ଼ି ନଥିଲେ। ଫଳରେ ସମ୍ପର୍କୀୟ ତାଙ୍କୁ ଟାଣି ଟାଣି ନେଇଥିଲେ। ଶେଷରେ ପୋଲିସ ପ୍ରଶାସନ ପକ୍ଷରୁ ଜେସିବି ସାହାଯ୍ୟରେ ନଦୀ ତଟରେ ଶବକୁ ପୋତା ଯାଇଥିଲା। ନମ୍ବର 16, ବିକ୍ରି ହୋଇପାରିବ ପତଞ୍ଜଳିର କରୋଲିନ୍ ଔଷଧ। ପତଞ୍ଜଳି ଲଞ୍ଚ କରିଥିବା କରୋଲିନ୍ ଔଷଧ ଉପରୁ ପ୍ରତିବନ୍ଧକ ହଟାଇ ଦିଆଯାଇଛି। ଯୋଗଗୁରୁ ବାବା ରାମଦେବ ବୁଧବାର ଦିନ ଗଣମାଧ୍ୟମରେ କହିଛନ୍ତି ଯେ କରୋଲିନ୍ ଉପରୁ ଆୟୁଷ ମନ୍ତ୍ରାଳୟ ପ୍ରତିବନ୍ଧକ ଉଠାଇ ଦିଆଯାଇଛି। କରୋଲିନ୍ ଔଷଧ ଉପରୁ ଆୟୁଷ ମନ୍ତ୍ରାଳୟ ପ୍ରତିବନ୍ଧକ ହଟାଇ ଦେଇଛି। ଏବେ ଏହି ଔଷଧ ବିକ୍ରି ହୋଇପାରିବ। ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ଔଷଧ ବିକ୍ରି କରିବ, କିନ୍ତୁ କୋଭିଡ-19 ସୁସ୍ଥ କରିବା ନାଁରେ କରୋଲିନ୍ ଔଷଧକୁ ବିକ୍ରି କରାଯାଇପାରିବ ନାହିଁ। ଏ ଔଷଧକୁ ଇମ୍ୟୁନିଟି ବୁଷ୍ଟର ଭାବେ ବିକ୍ରି କରାଯାଇପାରିବ। ସେଥିପାଇଁ ଆଜିଠାରୁ କରୋଲିନ୍ ଦେଶରେ ବିକ୍ରି କରିବା ପାଇଁ ଅନୁମତି ମିଳିସାରିଛି।
ନମ୍ବର 17, ଘର ଖାଲି କରିବା ପାଇଁ ପ୍ରିୟଙ୍କା ଗାନ୍ଧୀଙ୍କୁ ନୋଟିସ୍। କଂଗ୍ରେସ ନେତା ପ୍ରିୟଙ୍କା ଗାନ୍ଧୀଙ୍କୁ ଘର ଛାଡ଼ିବା ପାଇଁ ନୋଟିସ୍ ଆସିଛି। ଏକ ମାସ ମଧ୍ୟରେ ଘର ଛାଡ଼ିବା ପାଇଁ ଆବାସ ଓ ସହରାଞ୍ଚଳ ମନ୍ତ୍ରାଳୟ ପକ୍ଷରୁ ପ୍ରିୟଙ୍କା ଗାନ୍ଧୀଙ୍କୁ ନୋଟିସ୍ ଜାରି କରାଯାଇଛି। ନୋଟିସରେ ତାଙ୍କୁ ଅଗଷ୍ଟ 1 ସୁଦ୍ଧା ବଙ୍ଗଳା ଖାଲି କରିବା ପାଇଁ କୁହାଯାଇଛି। ସ୍ୱରାଷ୍ଟ୍ର ମନ୍ତ୍ରାଳୟ ଦ୍ୱାରା ଏସ୍ପିଜି ସୁରକ୍ଷା ହଟାଇ ଦେବା ପରେ ପ୍ରିୟଙ୍କାଙ୍କୁ ଜେଡ୍ ପ୍ଲସ୍ ସୁରକ୍ଷା ଯୋଗାଇ ଦିଆଯାଉଛି। ଜେଡ୍ ପ୍ଲସ୍ରେ ସୁରକ୍ଷା କାରଣରୁ ବଙ୍ଗଳା ଯୋଗାଇ ଦେବାର କୌଣସି ପ୍ରାବଧାନ ନାହିଁ। ତେଣୁ ଏକ ମାସ ମଧ୍ୟରେ ବଙ୍ଗଳା ଖାଲି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ନିର୍ଦ୍ଧାରିତ ସମୟ ମଧ୍ୟରେ ଘର ଖାଲି ନ କଲେ ତାଙ୍କୁ ଘର ଭଡ଼ା ଦେବା ପାଇଁ ନୋଟିସରେ ମଧ୍ୟ କୁହାଯାଇଛି। ଜୁନ୍ 30 ସୁଦ୍ଧା ପ୍ରିୟଙ୍କା ଘର ଖାଲି କରିବା ପାଇଁ କୁହାଯାଇଛି। ଏବେ ବି ସୁଦ୍ଧା ପ୍ରିୟଙ୍କା ଗାନ୍ଧୀଙ୍କର 3,44,760 ଟଙ୍କା ବାକି ରହିଛି ଘର ଭଡ଼ା। ନମ୍ବର 18, ଦେଶରେ ରେକର୍ଡ କଲା କରୋନା। ଦେଶରେ କରୋନା ମହାମାରୀ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଦୀର୍ଘ 10 ଦିନ ମଧ୍ୟରେ କରୋନା ଭାଇରସ ଦ୍ରୁତ ଗତିରେ ବଢ଼ି ଚାଲିଛି। ଏବେ ପ୍ରଥମ ଥର ପାଇଁ ଦେଶରେ କରୋନା ମୃତ୍ୟୁ ସଂଖ୍ୟା ସବୁ ପୁରୁଣା ରେକର୍ଡ ଭାଙ୍ଗି ଦେଇଛି। ଗତ 24 ଘଣ୍ଟା ମଧ୍ୟରେ ଏହି ଭାଇରସରେ ଦେଶରେ 507 ଜଣଙ୍କର ଜୀବନ ଯାଇଛି। ଫଳରେ ଦେଶରେ ଏବେ କରୋନା ଜନିତ ମୃତ୍ୟୁ ସଂଖ୍ୟା 17,400କୁ ବୃଦ୍ଧି ପାଇଛି। ସେହିପରି ଦେଶରେ ସଂକ୍ରମିତଙ୍କ ସଂଖ୍ୟା 6 ଲକ୍ଷ ପାଖାପାଖି ପହଞ୍ଚିଲାଣି। ମଙ୍ଗଳବାର ଦିନ 18,653 ଜଣ ଆକ୍ରାନ୍ତ ହୋଇଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ଦେଶରେ 5,85,493 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶରେ ଆରୋଗ୍ୟ ହାର ମଧ୍ୟ ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି। 24 ଘଣ୍ଟା ମଧ୍ୟରେ 13,157 ଜଣ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏହାପରେ ଦେଶରେ ଏବେ ଆରୋଗ୍ୟ ହାର 59.43%କୁ ବୃଦ୍ଧି ପାଇଛି। ନମ୍ବର 19, ଅନଲାଇନରେ କୋଚିଂ କରିବେ ଧୋନି। କ୍ରିକେଟର ମହେନ୍ଦ୍ର ସିଂ ଧୋନି ଜୁଲାଇ 2ରୁ ଅନଲାଇନରେ କୋଚିଂ ଆରମ୍ଭ କରିବା ପାଇଁ ଯାଉଛନ୍ତି। ଏଥିପାଇଁ 6 ବର୍ଷରୁ 8 ବର୍ଷର ଛୋଟ ପିଲାମାନେ ଯୋଗ ଦେବେ ବୋଲି କୁହାଯାଇଛି। ଧୋନିଙ୍କର ଏକାଡେମୀ ୱାର୍କ ସ୍ପୋର୍ଟସ ପ୍ରାଇଭେଟ ଲିମିଟେଡ୍ ସହିତ କଥାବାର୍ତ୍ତା ହୋଇଛି। ଏଥିରେ ସେ କାର୍ଯ୍ୟ କରିବେ। ଲକଡାଉନରେ ଧୋନି ବର୍ତ୍ତମାନ ତାଙ୍କ ନିଜ ବଗିଚାରେ କାର୍ଯ୍ୟରେ ବ୍ୟସ୍ତ ରହୁଛନ୍ତି। ବର୍ତ୍ତମାନ ସୁଦ୍ଧା ଦୀର୍ଘ ପ୍ରାୟ ଏକ ବର୍ଷ ହେଲାଣି ଧୋନି ଖେଳଠାରୁ ଦୂରେଇ ରହିଛନ୍ତି। 2019 ଜୁଲାଇ ମାସରେ ଶେଷ ମ୍ୟାଚ୍ ଖେଳିଥିଲେ। ଏବେ ତାଙ୍କର ସେ ନୂଆ ଅଭିଯାନ କୋଚିଂ ଅନଲାଇନ୍ କରିବା ପାଇଁ ମନସ୍ଥ କରିଛନ୍ତି। ଜୁଲାଇ 7ରେ ଧୋନିଙ୍କୁ 39 ବର୍ଷ ବୟସ ହେବ। ନମ୍ବର 20, ଚୀନକୁ ଆଉ ଏକ ଝଟକା ଦେଲା ଭାରତ। ଭାରତ ଚୀନକୁ ଅର୍ଥନୈତିକ ସ୍ତରରେ କ୍ରମାଗତ ଭାବରେ ବଡ଼ ବଡ଼ ଝଟକା ଦେବାରେ ଲାଗିଛି। ଭାରତ ଚୀନ ମଧ୍ୟରେ ହୋଇଥିବା ସଂଘର୍ଷକୁ ଆଖି ଆଗରେ ରଖି ଏବେ କୌଣସି ଚୀନ କମ୍ପାନୀଗୁଡ଼ିକ ରାଜପଥ ମନ୍ତ୍ରାଳୟରେ ପ୍ରକଳ୍ପଗୁଡ଼ିକରେ ଭାଗ ନେଇପାରିବେ ନାହିଁ ବୋଲି ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି। ଏହା ସହିତ ଚାଇନିଜ୍ କମ୍ପାନୀଗୁଡ଼ିକ ମିଳିତ ଉଦ୍ୟୋଗରେ ଭାଗିଦାର ହୋଇପାରିବେ ନାହିଁ କିମ୍ବା କାମ କରିବେ ନାହିଁ ବୋଲି ମଧ୍ୟ କୁହାଯାଇଛି। ଏହା ସହିତ ମାଇକ୍ରୋ ଏବଂ କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗ ପରି ବିଭିନ୍ନ କ୍ଷେତ୍ରରେ ଚାଇନା ନିବେଶକମାନେ କୌଣସି ପ୍ରକାରର ନିବେଶ କରିପାରିବେ ନାହିଁ ବୋଲି ମଧ୍ୟ କୁହାଯାଇଛି। ଏ ନେଇକିନି ସୁରକ୍ଷା ଏବଂ ସରକାର ଏହାକୁ ସୁନିଶ୍ଚିତ କରିବେ ବୋଲି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି। ନମ୍ବର 21, ଆପ୍ ବ୍ୟାନ୍ ହେବା ଦ୍ୱାରା 45,000 କୋଟି ଟଙ୍କାର କ୍ଷତି ସହିବ ଚୀନ। ଭାରତ ଦ୍ୱାରା ଟିକଟକ୍ ବ୍ୟାନ୍ କରାଯାଇଛି। ଏହାପରେ ବାଇଟ୍ ଡ୍ୟାନ୍ସ କମ୍ପାନୀକୁ ଲାଗିଛି ବଡ଼ ଝଟକା। କମ୍ପାନୀ ଭାରତରେ ନିବେଶ କରିବା ପାଇଁ ଉତ୍ସାହ ଥିଲା। କମ୍ପାନୀ ଭାରତରେ ପ୍ରାୟ 1 ବିଲିୟନ ଡଲାର ଆପ୍ଲିକେସନ ପ୍ଲାନ୍ ପ୍ରସ୍ତୁତ କରିଥିଲା। ଚୀନର 59ଟି ଆପ୍ଲିକେସନ ବ୍ୟାନ୍ କରାଯିବା ପରେ ଚୀନର ଏହି ଗୋଟିଏ କମ୍ପାନୀ କେବଳ 45,000 କୋଟି ଟଙ୍କାର କ୍ଷତି ସହିବ। ଚୀନର ସରକାରୀ ମୁଖପାତ୍ର ଗ୍ଲୋବାଲ ଟାଇମ୍ସରେ ଏହି ସୂଚନା ଦିଆଯାଇଛି। ଚାଇନା ଇଣ୍ଟରନେଟ୍ କମ୍ପାନୀ ବାଇଟ୍ ଡ୍ୟାନ୍ସକୁ ଏହି କ୍ଷତି ସହିବା ପାଇଁ ପଡ଼ିବ। ଏହି କମ୍ପାନୀ ଟିକଟକ୍ ଏବଂ ହାଲୋର ଦମଦାର କମ୍ପାନୀ। ନମ୍ବର 22, ଚୀନ ନାଗରିକମାନଙ୍କୁ ଦିଲ୍ଲୀରେ ମିଳିବ ନାହିଁ ଟ୍ୟାକ୍ସି। ଭାରତ ଚୀନ ମଧ୍ୟରେ ସୀମା ବିବାଦ ଧୀରେ ଧୀରେ ବଢ଼ି ଚାଲିଛି। ଏହାରି ମଧ୍ୟରେ ଭାରତର ଚୀନ ସାମଗ୍ରୀକୁ ବର୍ଜନ କରିବା ପାଇଁ ନାରା ଜୋର ଧରିଛି। ଏହି ପରିସ୍ଥିତିରେ ଦିଲ୍ଲୀର ରୁଟ୍ ୱାନ୍ ଟ୍ରାଭେଲ୍ସ ଆସୋସିଏସନ ବଡ଼ ନିଷ୍ପତ୍ତି ନେଇଛି। ରୁଟ୍ ୱାନ୍ ଟ୍ରାଭେଲ ଆସୋସିଏସନ ନିଷ୍ପତ୍ତି ଅନୁସାରେ ଏଣିକି କୌଣସି ଚୀନ ନାଗରିକମାନଙ୍କୁ ଦିଲ୍ଲୀରେ ଟ୍ୟାକ୍ସି ସେବା ମିଳିବ ନାହିଁ। ଦିଲ୍ଲୀର ରୁଟ୍ ୱାନ୍ ଟ୍ରାଭେଲ୍ସ ଆସୋସିଏସନ ଅଧ୍ୟକ୍ଷ କମଲ ଛବରିଙ୍କ ଏହି ସୂଚନା ଦେଇଛନ୍ତି। ଏଣିକି ଚୀନ ନାଗରିକମାନଙ୍କୁ ଦିଲ୍ଲୀରେ ଟ୍ୟାକ୍ସି ମନା। ନମ୍ବର 23, ବିଏସ୍ଏନ୍ଏଲ୍ ଓ ଏମ୍ଟିଏନ୍ଏଲ୍ରେ ଚୀନ ଟେଣ୍ଡର ବାତିଲ। କେନ୍ଦ୍ର ସରକାର ଚୀନକୁ ଆଉ କୌଣସି ପ୍ରକାରର ସୁବିଧା ସୁଯୋଗ ଦେବା ପାଇଁ ମୁଡ୍ରେ ନାହାନ୍ତି। ବୁଧବାର ଦିନ ବିଏସ୍ଏନ୍ଏଲ୍ ଏବଂ ଏମ୍ଟିଏନ୍ଏଲ୍ ସେମାନଙ୍କର 4G ଟେଣ୍ଡରକୁ ବାତିଲ କରିଦେଇଛନ୍ତି। ଖୁବ୍ ଶୀଘ୍ର ନୂଆ ଟେଣ୍ଡର ଜାରି କରାଯିବ ବୋଲି ଟେଲିକମ୍ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଚୀନର କୌଣସି କମ୍ପାନୀଙ୍କ ଠାରୁ ସାମଗ୍ରୀ ନ କିଣିବା ପାଇଁ ଭାରତ ସରକାର ନିର୍ଦ୍ଦେଶ ଦେଇଥିଲେ। ଏବେ ଏହି ଟେଣ୍ଡରକୁ ବାତିଲ କରିଦିଆଯିବା ଫଳରେ ଚୀନ ପ୍ରବେଶ ଏକ ପ୍ରକାର ବନ୍ଦ ହୋଇଯାଇଛି। ନୂଆ ଟେଣ୍ଡରରେ ମେକ୍ ଇନ୍ ଇଣ୍ଡିଆ ଓ ଭାରତର ଟେକ୍ନୋଲୋଜିକୁ ଅଧିକ ପ୍ରାଧାନ୍ୟ ଦିଆଯିବ।
ନମ୍ବର 24, ଭାରତର ନିଷ୍ପତ୍ତିକୁ ଆମେରିକାର ସମର୍ଥନ। ଭାରତ ଚାଇନାର 59ଟି ଆପ୍କୁ ନିଷିଦ୍ଧ କରିଛି। ଏହାକୁ ସମର୍ଥନ କରିଛି ଆମେରିକା। ଆମେରିକାର ବୈଦେଶିକ ସଚିବ ମାଇକ୍ ପମ୍ପିଓ ଏହାକୁ ସମର୍ଥନ କରିଛନ୍ତି। ନୂଆଦିଲ୍ଲୀର ଏହି ନିଷ୍ପତ୍ତି ଦେଶର ସୁରକ୍ଷା ପାଇଁ ଆବଶ୍ୟକ ବୋଲି ସେ କହିଛନ୍ତି। ଭାରତର ଏହି ନିଷ୍ପତ୍ତିକୁ ଆମେରିକା ସ୍ୱାଗତ କରୁଥିବା କଥା ସେ ସୂଚନା ଦେଇଛନ୍ତି। ଏହି ଆପ୍ ଚାଇନାର କମ୍ୟୁନିଷ୍ଟ ପାର୍ଟିକୁ ସମସ୍ତ ସୂଚନା ଦେଉଥିଲା ବୋଲି ସେ କହିଛନ୍ତି। ଏକ ସାମ୍ବାଦିକ ସମ୍ମିଳନୀରେ ସେ ଏହି ସୂଚନା ଦେଇଛନ୍ତି। ଭାରତର ଏହି ପଦକ୍ଷେପ ଦେଶର ସାର୍ବଭୌମତ୍ୱ ରକ୍ଷା କରିବା ପାଇଁ ସହାୟକ ହେବ ବୋଲି ସେ ସୂଚନା ଦେଇଛନ୍ତି। ତ ଫ୍ରେଣ୍ଡ, ଇଏ ଥିଲା ଆଜି ଦିନଭରିର ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଆଶା କରୁଛି ନିଶ୍ଚିନ୍ତ ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲ୍ ସ୍ମାଇଲ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସେତେବେଳେ ଯାଇ ବିଦାୟ ଦିଅନ୍ତୁ। ଜୟ ହିନ୍ଦ।